ହାଏ ପିଲାମାନେ, କେମିତି ଅଛ? ଭଲ ତ? ଭଲରେ ଥାଅ, ସୁଖରେ ଥାଅ। ଆଜି ପିଲାମାନେ ଆମେ ଆମ ଗୃହପାଳିତ ଗାଈ ବିଷୟରେ ଜାଣିବା, ହେଲା? ଦେଖ, ଇଏ ଆମର ଗାଈ। ୟାର ନାମ କଣ? ଯାହା ଦେଇପାରିବ, ରଙ୍ଗୀ, କାଳି, ଯାହା ଗୋଟେ ନାଁ ଦେଇପାରିବ। ଯେମିତି ବଉଳା ଗପ ଅଛି, ବଉଳା ବି ଦେଇପାରିବ, ହେଲା? ତାର ଗୋଟିଏ କୁନି ବାଛୁରୀ ଅଛି, ଠିକ ଅଛି। ଏହା ଦେଖିବାକୁ ନାଲି, ହେଲା? ଗାଈ ବିଷୟରେ ଆମେ ରଚନା ଲେଖିବା। ଗାଈ ଏକ ଗୃହପାଳିତ ପଶୁ, ବୁଝିଲ? ଆମେ ଘରେ ଗାଈ ପାଳୁ, ହେଇଗଲା। ଗାଈର ଚାରୋଟି ଗୋଡ, ଦୁଇଟି ଶିଙ୍ଗ, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି ଏବଂ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଏହାର ଶରୀର ଲୋମପୂର୍ଣ୍ଣ ଅଟେ। ସେ ପ୍ରତିଦିନ ପଡିଆକୁ ଚରିବାକୁ ଯାଏ। ଯାହାର ଯାହା ଅଛି, ଘାସ ପଡିଆକୁ ଯିବ, ବିଲ ବାଡିକି ଯିବ, ପାଳଗୁଡା ଯିବ, ହେଲା? ସେ ଘାସ, ନଡା, କୁଣ୍ଡା, ପତ୍ର ଖାଏ। ଗାଈ ଆମକୁ କ୍ଷୀର ଦିଏ। କ୍ଷୀର ସମସ୍ତଙ୍କ ପାଇଁ ଉତ୍ତମ ଖାଦ୍ୟ, ବୁଝିପାରିଲେ? ଆମେ କ୍ଷୀରରୁ ଦହି, ଲହୁଣୀ, ଘିଅ, ଛେନାଦି କରୁ, ହେଲା? ଏହାର ଶିଙ୍ଗ ଓ ଚମଡାକୁ ପାନିଆ, ବ୍ୟାଗ, ଜୋତା ତିଆରି କରୁ। ଆମେ ଗାଈକି ଗୋମାତା ରୂପେ ପୂଜା କରୁ, ବୁଝିପାରିଲେ? ଆଜି ଏତିକି ଥାଉ। ଖୁସିରେ ଥିବ, ଭଲରେ ଥିବ। ଟାଟା।